କେବେ ବି ବସିଥିଲା ବେଳେ କିମ୍ବା ଶୋଇଥିଲା ବେଳେ ଗୋଡ଼ ହଲାନ୍ତୁ ନାହିଁ। ଏମିତି କଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ବସିଥିବା ସମୟରେ କି ଅଲଗା ସମୟରେ କେବେ ବି ଦାନ୍ତରେ ନଖ ଛିଣ୍ଡାନ୍ତୁ ନାହିଁ। ଏହାକୁ ଲକ୍ଷ୍ମୀ ଛଡ଼ା କାମ ବୋଲି କୁହାଯାଏ। ପାଲଟା ବସ୍ତ୍ର କେବେ ବି କବାଟ ଉପରେ ପକାନ୍ତୁ ନାହିଁ। ଏମିତି କଲେ ଘରକୁ ଅଲକ୍ଷ୍ମୀ ଆସନ୍ତି। ଋତୁମତୀ ନାରୀମାନଙ୍କର ଯଦି 7 ଦିନ ଭିତରେ ଠାକୁର ଘରେ ଧୂଳି ପଡ଼େ, ଆପଣ ଧନୀ ଥିଲେ ମଧ୍ୟ ଗରିବ ହୋଇଯାଆନ୍ତି। ମନେ ରଖନ୍ତୁ, ଶୌଚ ପାଇଁ ସଦାବେଳେ ଅଲଗା ବସ୍ତ୍ର ରଖନ୍ତୁ। ଆପଣ ପିନ୍ଧିଥିବା କପଡ଼ାରେ ମଳତ୍ୟାଗ ବା ଶୌଚ ଯାଆନ୍ତୁ ନାହିଁ। ଯଦି ବି ସେଇ କପଡ଼ାରେ ଯାଉଛନ୍ତି, ତାହେଲେ ସେଇ କପଡ଼ା ପିନ୍ଧିକି ଘରେ ପଶନ୍ତୁ ନାହିଁ। ଗାଈ ଖୋରାର ଧୂଳି ଯଦି ଘରେ ପଡ଼େ, ବହୁତ ଶୁଭ ହୋଇଥାଏ। ଧାନର ଧୂଳି ଯଦି ଘରେ ପଡ଼େ, ଶୁଭ ହୋଇଥାଏ। ଏହା ଧନୀ ହେବାର ସଂକେତ ମଧ୍ୟ ଦେଇଥାଏ। ଯେବେ ବି କାହାକୁ ଉପହାର ଦେଉଛନ୍ତି, କେବେ ବି ଧାରୁଆ କିମ୍ବା ମୁନିଆ ଜିନିଷ ଉପହାର ଦେବେନି। ଏହାଦ୍ୱାରା ଯାହାକୁ ଉପହାର ଦେବେ ତାର କ୍ଷତି ହେବ ଏବଂ ଆପଣଙ୍କର ମଧ୍ୟ କ୍ଷତି ହୋଇଥାଏ। ବିବାହିତ ନାରୀମାନେ ଗାଧୋଇ ସାରି ସିନ୍ଦୁର ପିନ୍ଧନ୍ତୁ ଏବଂ ତା ସହିତ ନିଜ ଗଭାରେ ଗୋଟେ ଧଳା ରଙ୍ଗର ଫୁଲ ନିହାତି ଭାବରେ ଖୋସନ୍ତୁ। ଆପଣ ଯେବେ ବି କିଣାକିଣି କରୁଛନ୍ତି, ଏକା ସାଙ୍ଗରେ କୁଲା ଏବଂ ଛାଞ୍ଚୁଣି କିଣନ୍ତୁ ନାହିଁ କି ଗୋଟେ ଜାଗାରେ ଏଇ ଦୁଇଟା ଜିନିଷକୁ ରଖନ୍ତୁ ନାହିଁ। ଯଦି ଛେଳିର ଖୋରାର ଧୂଳି ଘରେ ପଡ଼େ, ବହୁତ କ୍ଷତିକାରକ। ଧନୀ ଥିଲେ ଏହା ଗରିବ କରାଇଦେବ। ଘୁଷୁରୀ ଗୋଡ଼ର ଧୂଳି ଯଦି ଘରେ ପଡ଼େ, ତାହେଲେ ଏହା ଧନୀ ହେବାର ସଂକେତ ଦେଇଥାଏ। ଘର ଓଳେଇ ସାରିବା ପରେ ଛାଞ୍ଚୁଣିର ଧୂଳି ଯଦି ପୁଣି ଉଡ଼ିକି ଆସିକି ଘରେ ପଡ଼େ, ଏହା ଆପଣଙ୍କୁ ଗରିବ କରାଇ ଦିଏ। ଏଇ ଛୋଟ ଛୋଟ ଦିଗ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।